ବଡ଼ମା, ବଡ଼ମା, ମୁଁ ଜାଣିଛି ବା ତମେ ମୋ ହାତ ରନ୍ଧା ପୁରା ଭୁଲି ଯାଇଥିବ, ସେଥିପାଇଁ ମୁଁ ଆସୁ ଆସୁ ତମ ପାଇଁ ଘାଣ୍ଟ ତରକାରୀ ତିଆରି କରିଛି। ନିଅ, ଏ ନିଅ, ତମେ ଖାଇକି ଦେଖ କେମିତି ହେଇଛି।
ସତରେ ମିନୁ, ତୁ ଆସିଲା ପରେ ନା ମୋ ପ୍ରାଣରେ ପିଣ୍ଡ ପଶିଲା। ବସୁନୁ, ବସ। ତୁ ସକାଳୁ ଆସିଛୁ, ମୋତେ ଟିକେ ଦେଖା କରିକି ଯାଇଛୁ ଯେ ଯାଇଛୁ, ମୋ ପାଖରେ ବସିବା ପାଇଁ ତୋ ପାଖରେ କ'ଣ ଟିକେ ସମୟ ନାହିଁ?
ମା ଲୋ ମା, ମୋ ପାଖରେ ବେଳ କାଇଁ? ଏ କରୋନା ପାଇଁ 2 ମାସ ଘରକୁ ଯାଇଥିଲି ଯେ ଏ ଘର ଆଉ ଘର ହେଇକି ଅଛି। ଆଉ ଏସବୁ ସଜାଡ଼ିବିନି ମୁଁ ତ ଆଉ କିଏ ସଜାଡ଼ିବ?
ଆଲୋ, ସେସବୁ କାମ କରିବା ପାଇଁ ଘରେ ତ ବହୁତ ଲୋକ ଅଛନ୍ତି।
କାଇଁ, କିଏ କୋଉଠି ଅଛି? କେହି ତ କୋଉଠି ନାହାନ୍ତି। ସାନ ମାଙ୍କର ତ ଦେହ ଖରାପ, ଆଉ NRI ବୋଉ ତମ ବୋଉ ପାଇଁ ପାଟି ଯୋଗାଡ଼ରେ ମାତିଛନ୍ତି। ଆଉ ଯିଏ ଯିଏ NRI ବୋଉ ସାଙ୍ଗରେ ଯୋଉ ମାଇଁ ଆସିଛନ୍ତି ସେ ତ ପୁରା ଅଳସୁଆ, ଆଉ ବାକି ରହିଲା ତମେ। ନା ନା, ମୁଁ କ'ଣ କହୁଥିଲି କି ସେ କଥା? ମୁଁ ଥାଉ ଥାଉ ତମକୁ ସେ କାମ କରିଦେବି? ମୁଁ ଜମା କାମ କରିଦେବିନି, ମୁଁ ସବୁ ଜାଗା କାମ କରିବି। କାମ ସରିସାର ଆମେ ବସିକି କଥା ହେବା। ମୋର ବି ବହୁତ ସାରା ବାକି ଅଛି କଥା ହେବାକୁ।
ରହ ମିନୁ, ଦେବକୀକୁ ମୋ ବୋହୂ ହବାର ଦେଖି ତତେ ଝଟକା ଲାଗିନି?
କି ଲାଗିବନି କାହିଁକି ଯେ, ଲାଗିଲା ଯେ, ହେଲେ ମୁଁ ଭାବିଲି ସେ କଥା ଭାବିଲେ ମୋର କ'ଣ ହବ? ଶିଳ ଶିଳ ପୁଆ ଗଗନରେ ଉଡ଼ୁଛି, ମୁଁ ତ ଛାଡ଼ ଏ ଘରରେ ଖାଲି କାମ କରୁଛି ଶିମିଳି ସୂତା। ଆମ ଗାଁ ଆଡ଼େ କୁହନ୍ତି ବାପା ମା ଅନ୍ଧ ଘଟ ସୂତ୍ର ସମ୍ବନ୍ଧ, ଉପରବାଲା ଯାହା ପାଇଁ ଯାହା ଗଢ଼ିଥାନ୍ତି ତାକୁ କିଏ ବଦଳେଇ ଦେଇପାରିବ?
କାମ କଲାବେଳେ ଜୁସ୍ ପିଇବାକୁ ମୋତେ ବହୁତ ଭଲ ଲାଗେ। ଏକଥା ତମେ କେମିତି ଜାଣିଲ?
ଆଦୌ ଜାଣିନଥିଲି, ଏବେ ତମଠୁ ଶୁଣିକି ଜାଣିଲି। ମୁଁ ତ ଏମିତି ନେଇ ଆସିଥିଲି।
That's great. ଏବେଠୁ ତମେ ମୋ ମନ କଥା ଏତେ ଜାଣିସାରିଲଣି, ମାନେ ଆଗକୁ ମୋ ବିଷୟରେ ଜାଣିବା ପାଇଁ ତୁମକୁ ଆଉ ବେଶୀ ଦିନ ଲାଗିବନି।
ତମକୁ ଯେତିକି ଜାଣିବାର ଥିଲା ମୁଁ ସେତିକି ଜାଣିସାରିଲିଣି। ଯେଉଁ ଲୋକ ଫେସବୁକ୍ରେ ନିଜର ବାହାଘରର ପ୍ଲାନିଂ କରନ୍ତି, ଏୟାରପୋର୍ଟରୁ ଓହ୍ଲେଇ ଘରକୁ ନ ଯାଇ ସିଧା ମନ୍ଦିରକୁ ଯାଇ ଗୋଟେ ଅଜଣା ଝିଅକୁ ବାହା ହେଇଯାଆନ୍ତି, ଆଉ କାରଣଟା କ'ଣ? କାରଣଟା ହେଉଛି ତମ ମା ତାଙ୍କ ପ୍ରତି ଅନ୍ୟାୟ କରିଛନ୍ତି। ସେ ଲୋକ ବିଷୟରେ ଆଉ ଅଧିକା କ'ଣଟେ ଜାଣିବି?
କିଛି ସମ୍ପର୍କ କାହାକୁ ଜାଣିବା ପରେ ହୁଏ, ଆଉ କିଛି ଜଣାଜଣି ସମ୍ପର୍କ ହେଇସାରିବା ପରେ ଆଗକୁ ବଢ଼େ। I think second one is better. ପ୍ରଥମେ ସମ୍ପର୍କ ଆଉ ତାପରେ ପରସ୍ପର ପରସ୍ପରକୁ ଚିହ୍ନିବା ଜାଣିବା। ଭେରି ଏକ୍ସାଇଟିଂ ନା?
ଆନି ଆମ ପାଇଁ ଗୋଟେ ଛୋଟିଆ ରିସେପସନ୍ ପାର୍ଟି ରଖିଛନ୍ତି, ଜାଣିଛ ତ? ଆଜି ସନ୍ଧ୍ୟାବେଳେ ରିସେପସନ୍ ଅଛି।
ହଁ, ସେ ଝିଅଟା ବିଷୟରେ ଯେତେ ପ୍ରଶଂସା କଲେ ବି କମ୍ ହେବ। ଆକ୍ଚୁଆଲି କହିବାକୁ ଗଲେ ଆନି ପାଇଁ ହିଁ ମୁଁ ତୁମକୁ ମୋ ଜୀବନରେ ପାଇପାରିଛି। ଅଦରୱାଇଜ୍ ବାହାଘର ବିଷୟରେ ତ ମୁଁ କେବେ ଚିନ୍ତା ହିଁ କରିନଥିଲି।
ମୋର କିନ୍ତୁ ବହୁତ ଡର ଥିଲା, କ'ଣ ହେବ କ'ଣ ନାହିଁ, କିନ୍ତୁ
ମୁଁ ଅଛି ନା, ଡରୁଛ କାହିଁକି?